ରଶ୍ମିକାନ୍ତ ବିଶ୍ୱାଳ, ଛତିସ୍ ଦେବିଲି। 75 ବର୍ଷ ସ୍ୱାଧୀନତା ହେଲା ପରେ ବି ଆମେ ବହୁ ତଳେ ଗାଁ ରହିଛି ଛତିସ୍ ଦେବିଲି ଯେ ଯିବା ଆସିବାର ଯାନବାହନ ଆସିବାର ବହୁତ ଅସୁବିଧା ହେଉଛି। ଆମ୍ବୁଲାନ୍ସରେ ଆସିପାରୁନାହିଁ। ସ୍ତ୍ରୀ ଲୋକ ଗର୍ଭବତୀ ହେଲେ ବି ଆମ୍ବୁଲାନ୍ସ ଆସିଲେ ବି 2 ଘଣ୍ଟା ଲାଗୁଛି ଏ ଗାଁକୁ ଆସିବା ପାଇଁ, 5 କିଲୋମିଟର ବାଟରେ ପିଲା ହେଇଯାଉଛି, ମେଡ଼ିକାଲ ଯାଇପାରୁନାହିଁ। ତେଣୁ ସେ ପିଲା ବି ସମୟକ୍ରମେ ବି ମରିଯାଉଛି, 2 ମାସ ରହି ମାସେ ରହି ତେଣୁ ମେଡ଼ିକାଲରେ ନ ପହଞ୍ଚିବା ଦ୍ୱାରା। ଆଉ ଆମେ ବି ଖାଦ୍ୟପେୟ କି ସଉଦାପତ୍ର ଆଣିବା ପାଇଁ ବହୁ ଅସୁବିଧା ବି ହେଉଛି। ରାସ୍ତାରେ ପଡ଼ି ଗୋଡ଼ ହାତ ବି ଭାଙ୍ଗୁଛି। ଆଉ ଆମେ ବି ଭଲ ଭାବେ ଯିବା ଆସିବା କରିପାରୁନାହୁଁ। ଯେଉଁମାନେ ସରକାର ବି ଆକୁ ଅଣଦେଖା କରୁଛନ୍ତି ଆମ ପ୍ରତି। ଆଉ ଯେଉଁମାନେ ସରକାର ମାନେ ଏତେ ଆଗକୁ ଗଲା ପରେ ବି ରାଜ୍ୟ ଦେଶ, କିନ୍ତୁ ଆମେ ବହୁ ପଛରେ ପଡ଼ିଛୁ। ଦୁଃଖର କଥା।
ଏ ଯେଉଁ କାମଟା ହେଇଥିଲା, କେତେ ଦିନ ତଳେ କାମ ହେଇଥିଲା? ଗୋଟେ ଦେଖାଯାଉଥିଲା କାମ ହେଇଥିଲା ବୋଲି ଲୋକମାନଙ୍କର।
ନା, କାମ ଯେଉଁ ହେଇଥିଲା ସରକାର ପଛରେ ପିଚୁ କରି ବି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କିଛି ପଦକ୍ଷେପ ନେଲେ ନାହିଁ।
ଏବେ କ'ଣ ଦାବି ରହୁଛି ଆପଣଙ୍କର?
ଦାବି ରହୁଛି ଆମକୁ ଟିକେ ପିଚୁ ରାସ୍ତା ଟିକେ କଲେ ଆମେ ସରକାରଙ୍କ ପ୍ରତି ଟିକେ ଅନୁଗତ ରହିବୁ।
ଦଶରଥ ମହାରଣା, ଛତିସ୍ ଦେବିଲି। ଆମ ରାସ୍ତା ଉପରେ ତ ସବୁବେଳେ ଅଭିଯୋଗ କରି କରି ଆମେ ବୁଢ଼ା ହେଲୁନି, ତଥାପି ଏ ରାସ୍ତା ହେଇପାରୁନାହିଁ। ତାପରେ ଆମେ ଯିବା ଆସିବା କରିବା ପାଇଁ ଭାରି ଅସୁବିଧା ହେଉଛି। ଏଇ ଆମକୁ ସରକାର ଆମକୁ ଟିକେ ବେଲକ୍ଷ୍ୟ କରୁଛନ୍ତି, ଆମକୁ ଦେଖୁନାହାନ୍ତି। ଆମେ ଆଉ କ'ଣ କହିମୁ? ଆଉ ଏ 2-4 ମାସ ହେଲା କାମ ହେଇଥିଲା, ମରମ ପଡ଼ି ଟିକେ ଟିକେ ଛିଞ୍ଚି ଦେଇ ଗଲେ। ଆଉ ଆମେ ବି କହିନୁ ଏଗୁଡ଼ା ଟିକେ ଭଲ ପକା। ସେ କହିଲା ଆଉ ଆମର ଯେତିକି ସାକ୍ସନ୍ ହେଇଛି ସେଇ ହିସାବରେ ଆମେ ଦେଉଛୁ, ଆମେ କେଉଁଠୁ ଆଣିବୁ ଘରୁ ପଇସା? ଏଇଆ କହିକି ତାପରେ ଗଲେ। ଆଉ ଦାବି ଏଟା ମରମ ହେଇକି ଗୋଟେ ଭଲ ପିଚୁ ରାସ୍ତା ହେଇଗଲେ ଆମକୁ ଟିକେ ଭଲ ହୁଅନ୍ତା। ଆମେ ବି ସରକାର ଉପରେ ଟିକେ ଆମେ ବି ଇଏ କରନ୍ତୁ।
ଆଚ୍ଛା, ଧନ୍ୟବାଦ।